ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଜି ଆମମାନେ ଏଇ ପବିତ୍ର ସମ୍ମୁଖରେ ଆଜି ଆମମାନେ ସମସ୍ତେ ଏକତ୍ର ହୋଇଛେ ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ଅନେକ ସମୟରେ ଆମମାନେ ବାକ୍ୟ ପଢ଼ୁଛେ, କିନ୍ତୁ ସେଇ ବାକ୍ୟ ଗୁଡ଼ାକ ଆଜି ରିଭାଇଜ୍ କରିବା ପାଇଁ ଆମମାନେ ଆଗେଇ ଯିବା ଆଉ ଧ୍ୟାନ କରିବା। ଧ୍ୟାନପୂର୍ବକ ସମସ୍ତ ବାକ୍ୟକୁ ଶୁଣନ୍ତୁ ଏବଂ ନିଜ ଜୀବନରେ ଏ ସମସ୍ତ କାର୍ଯ୍ୟକୁ ବ୍ୟବହାର କରନ୍ତୁ। ପରମେଶ୍ୱର, ଆଜି ଆମମାନେ ପ୍ରାତଃକାଳ ସମୟରେ ସେପ୍ଟେମ୍ବର ମାସ 1 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପର୍ବ ପଢ଼ନ୍ତୁ, ଗୀତସଂହିତା ତାର 2 ପର୍ବ 2 ଏବଂ 4।
ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତାଗଣ ଏକତ୍ର ମନ୍ତ୍ରଣା କରନ୍ତି। 4ରେ ଯେ ସ୍ୱର୍ଗରେ ଉପବିଷ୍ଟ, ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ।
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଜି ଆମମାନେ ଏକ ଟପିକ ବିଷୟ ଧ୍ୟାନ କରିବା ପାଇଁ ଯିବା, ଶୟତାନ ପ୍ରତି ଆମେମାନେ ପରିହାସ କରିବା। ହାଲେଲୁୟା। ଶୟତାନର କୌଣସି ପ୍ରକାର ବିଷୟକୁ ଆମେ ଭୟ କରିବା ନାହିଁ। ସେଇ ବିଷୟକୁ ଆଜି ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ଗୀତସଂହିତା ତାର 2 ପର୍ବ 2 ଏବଂ 4 ଲେଖାଯାଏ, ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। ଯିଏ ସ୍ୱର୍ଗରେ ଉପବିଷ୍ଟ, ସେ ହସିବେ। ପ୍ରଭୁ ସେମାନଙ୍କୁ କ'ଣ କରିବେ? ପରିହାସ କରିବେ। ହାଲେଲୁୟା। ପରମେଶ୍ୱର କ'ଣ କରିବେ? ପରମେଶ୍ୱର କ'ଣ କରିବେ? ସେମାନଙ୍କୁ ପରିହାସ କରିବେ। ଧରି ନିଅନ୍ତୁ ଆପଣ ଏକ ବଡ଼ ଜାହାଜରେ ଅଛନ୍ତି। ହାଲେଲୁୟା। ଏକ ଉଦାହରଣ ଆପଣମାନେ ଦିଆଯାଉଛି। ଧରି ନିଅନ୍ତୁ ଆପଣ ଏକ ବଡ଼ ଜାହାଜରେ ଅଛନ୍ତି ଏବଂ ଏହି ଜାହାଜର କ୍ୟାପ୍ଟେନ୍ ହେଉଛନ୍ତି ଆମର ପ୍ରିୟ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ଧରି ନିଅନ୍ତୁ ଆମେ ଏକ ବଡ଼ ଜାହାଜରେ ଅଛୁ ଏବଂ ଏହି ଜାହାଜର କ୍ୟାପ୍ଟେନ୍ ହେଉଛନ୍ତି ଆମର ପ୍ରଭୁ ଯୀଶୁ। କିନ୍ତୁ ସେତେବେଳେ ଯଦି ଗୋଟିଏ ଛୋଟ ମାଛ ସମସ୍ତ ପାଣିକୁ ପିଇ ସମୁଦ୍ରକୁ ଶୁଖିଲା କରି ଜାହାଜକୁ ଅଟକାଇ ଦେବ ବୋଲି ଧମକ ଦିଏ, ତାହେଲେ ତୁମେ କ'ଣ ସେଇ ଛୋଟ ମାଛ ପ୍ରତି ଉପହାସ କରିବନି କି? କରିବ ନା କରିବନି? ଏବେ ଗୋଟେ ଆମର ଛୋଟ ମାଛ, ସେ କହିବ ମୁଁ ସମୁଦ୍ରକୁ ଶୋଷି ଦେଇ ପିଇଦେବି, ଏ ଜାହାଜ ଅଟକିଯିବ। ଆମେମାନେ ହସିବା ନା ନାହିଁ? ଏ କରିପାରିବ କି? କଦାପି ଗୋଟେ ମଉରଳି ମାଛ ସେ କରିପାରିବ? ସମୁଦ୍ରକୁ ପିଇଦେବ? ପିଇଦେବ କି? ଏଇଟା ପରିହାସର ବିଷୟ ଅଟେ। ସେଇଭଳି ଯଦି ଏହା ସତ୍ୟ, ତାହେଲେ ଶୟତାନ ପ୍ରତି ତୁମେ କାହିଁକି ଉପହାସ କରୁନ? ଯଦି ଏହା ସତ୍ୟ ଯେ ଛୋଟ ମାଛ ସମୁଦ୍ରକୁ ପିଇକି ସମ୍ପୂର୍ଣ୍ଣ ଭାବରେ ଶୁଖେଇ ଦେଇ ଜାହାଜ ଗଟେଇ ଦେବ, ଏଇଟା ଯଦି ଗୋଟେ ମାନେ ଗୋଟେ ପରିହାସର କଥା, ଅସମ୍ଭବର କଥା, ସେଇ ପ୍ରକାର ତୁମେମାନେ ତାହାଙ୍କର ପ୍ରତି ବା ସେଇ ଶୟତାନ ପ୍ରତି କାହିଁକି ତୁମେ ଉପହାସ କରୁନ? ସେ ତ ଗୋଟିଏ ପରାଜିତ ଶତ୍ରୁ ଏବଂ ତାହାର କୌଣସି କଥାକୁ ତୁମେ କ'ଣ କର? ବିଶ୍ୱାସ କର ନାହିଁ। ହାଲେଲୁୟା। ସେ ଗୋଟିଏ ପରଜାତି ଶତ୍ରୁ ଅଟନ୍ତି। ତାହାଙ୍କର କୌଣସି କଥାକୁ ତୁମେମାନେ ବିଶ୍ୱାସ କର ନାହିଁ। ଶୟତାନ କୌଣସି କଥାକୁ ତୁମେମାନେ କ'ଣ କର? ବିଶ୍ୱାସ କର ନାହିଁ। ତାହାର ସମସ୍ତ ଧମକ ଚମକ କେବଳ ଫମ୍ପା ଅହଙ୍କାର। ହାଲେଲୁୟା। ଶୟତାନ ପ୍ରତ୍ୟେକ ଧମକ ଏବଂ ଚମକ ସେ କ'ଣ? ଏକ ମାନେ କେବଳ ଫମ୍ପା ଅହଙ୍କାର, କେବଳ ଫମ୍ପା, ଭିତରେ କିଛି ନାହିଁ, କୌଣସି କାର୍ଯ୍ୟକାରୀ ତାର ନାହିଁ। ସେ ତୁମର କୌଣସି କ୍ଷତି କରିପାରିବ ନାହିଁ। ସେ ସ୍ୱର୍ଗୀୟ ଉପବିଷ୍ଟ ଯେ ପରମେଶ୍ୱର ଅଛନ୍ତି, ଯେ ସ୍ୱର୍ଗରେ ଉପବିଷ୍ଟ ଅଛନ୍ତି, ସେ ହସିବେ। ହାଲେଲୁୟା। ସେ ହସିବେ। ଆପଣ ପ୍ରଭୁଙ୍କ ସହିତ ଶତ୍ରୁ ଶୟତାନ ପ୍ରତି କାହିଁକି ଉପହାସ କରୁନାହାନ୍ତି? କାହିଁକି ଶତ୍ରୁ କଥାରେ ପରିଚାଳିତ ହେଉଛନ୍ତି? କାହିଁକି ଶତ୍ରୁ ଶୈତାନର କୌଣସି କାର୍ଯ୍ୟରେ ଭୟଭୀତ ହେଇଯାଉଛନ୍ତି? ପରମେଶ୍ୱର କ'ଣ କହିଲେ? ଯେଉଁମାନେ ତୁମକୁ ଶରୀରକୁ ଆଘାତ କରିବା ପାଇଁ ଚାହାନ୍ତି, ତୁମେ ତାକୁ ଭୟ କରନି। ତୁମେ ସେଇ ପରମେଶ୍ୱର ଭୟ କର ଯେ ଶରୀର ସାଙ୍ଗେ ସଙ୍ଗେ ତୁମ ଆତ୍ମାକୁ ମଧ୍ୟ ନରକରେ ପକାଇ ପାରିବାର ଅଧିକାର ଅଛି। ତୁମେ ତାହାଙ୍କୁ ଭୟ କର। ସେ କିଏ? ପ୍ରଭୁ ଯୀଶୁ ଅଟନ୍ତି। କିନ୍ତୁ ଶୈତାନ ଏ ସମସ୍ତ କାର୍ଯ୍ୟ କରିପାରେ ନାହିଁ। ଖାଲି ଉଡ଼ାନ୍ତ କଥା କହିପାରିବ, କିନ୍ତୁ ଭିତରେ କ'ଣ? ଫମ୍ପା। ହାଲେଲୁୟା। ପ୍ରଭୁ ତୁମର ଶତ୍ରୁ ଶୈତାନକୁ ପରାସ୍ତ କରିସାରିଛନ୍ତି। ହାଲେଲୁୟା।
ଆମମାନଙ୍କ ପ୍ରଭୁ ଶତ୍ରୁ ଶୟତାନକୁ କିପରି ପରାସ୍ତ କଲେ, କିଏ କହିପାରିବ? ଠିକ ଅଛି, କେମିତି କଲେ? ଶୈତାନକୁ ସାଙ୍ଗରେ ଧରି ସେ କ୍ରୁଶରେ ମୃତ୍ୟୁବରଣ କଲେ। ଖାଲି ଏକୁଟିଆ କ୍ରୁଶରେ ଯୀଶୁ ମରିନାହାନ୍ତି, କ୍ରୁଶ ମଧ୍ୟରେ ଆଉ ଜଣେ ଥିଲେ, ସେ ହେଉଛନ୍ତି ଶୈତାନ। ଯୀଶୁ କ୍ରୁଶରେ ଯେତେବେଳେ ବିଦ୍ଧ ହେଲେ, ସେ କ୍ରୁଶରେ ଆଉ ଜଣଙ୍କୁ ଧରିଥିଲେ, ସେ ହେଉଛି ଶତ୍ରୁ ଶୈତାନ। ତାକୁ ଧରିକି ସେ ମୃତ୍ୟୁବରଣ କଲେ, ଯେଉଁ ଫଳରେ ସେ ଶତ୍ରୁ ପରାସ୍ତ ହେଲା ବା ଶତ୍ରୁ ଶୈତାନ ପରାସ୍ତ ହେଲା, ଲଜ୍ଜିତ ହେଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତୁମର ପଦ ତଳସ୍ଥ ଏଇ ଶତ୍ରୁ ଶୈତାନକୁ ପରାସ୍ତ କରି ଆମମାନଙ୍କର ପ୍ରଭୁ ଆମ୍ଭର ପଦ ତଳସ୍ଥ କରିଅଛନ୍ତି। କଣ ପାଇଁ? ଯେପରି ତୁମର ଶତ୍ରୁ ଶୈତାନକୁ ତୁମର ପଦ ତଳେ ନିଃଶେଷ ଓ ନିଷ୍ଠୁର ରୂପେ ଚୂର୍ଣ୍ଣ କରିବେ, ସେହି ପ୍ରତିଜ୍ଞାକୁ ସର୍ବସର୍ବଦା ଚୂର୍ଣ୍ଣ କରି ତୁମ୍ଭର ଅଗଣନ ଲୌହ ଓ ପିତ୍ତଳମୟ ହେବ। ସେ ବିଷୟ କେଉଁଠି ଲେଖାଯାଏ? ଦ୍ୱିତୀୟ ବିବରଣୀ ତାର 33 ପର୍ବ 25 ପଦ ଲେଖାଯାଏ। କି ପ୍ରକାର ଶତ୍ରୁ ଶୈତାନ ଆମମାନଙ୍କ ପଦ ତଳେ ଚୂର୍ଣ୍ଣ ହେବ, ଦଳିତ ହେବ, ସେଥିପାଇଁ ତାଙ୍କର ଲୌହ ଦ୍ୱାରା ଏ ପିତ୍ତଳମୟ ହେବ। କାହାର ଲୌହ ଦ୍ୱାରା? ଯୀଶୁଖ୍ରୀଷ୍ଟଙ୍କର ଲୌହ ଦ୍ୱାରା। ଯଦି ତୁମେ ଲୌହ ଜୋତା ପିନ୍ଧିଛ, ତାହେଲେ ତୁମେ ନିଶ୍ଚିତ ଭାବରେ ଜଣେ ଲୌହ ମାନବ ଅଟ। ହାଲେଲୁୟା। ଯଦି ତୁମେମାନେ ଲୌହ ଜୋତା ପିନ୍ଧିଛ, ତାହେଲେ ତୁମେ ନିଶ୍ଚିତ ଭାବରେ ଜଣେ ଲୌହ ମାନବ ଅଟ ବା ଯୀଶୁଙ୍କର ସନ୍ତାନ ଅଟ। ତୁମେ ସେମିତି ଅନୁଭବ କରୁଛ କି ନାହିଁ, କରୁଛ କି ନୁହେଁ, ସେଥିପାଇଁ ଚିନ୍ତା କର ନାହିଁ, କାରଣ ସଦାପ୍ରଭୁଙ୍କ ବାକ୍ୟ ଏହା କରିଅଛି। କ'ଣ କରିଅଛି? ବାସ୍ତବିକ ଶୈତାନକୁ ତୁମ ପଦ ତଳେ ଚୂର୍ଣ୍ଣ କରିବା ପାଇଁ ତୁମକୁ ଲୌହ ଓ ପିତ୍ତଳର ଜୋତା ପ୍ରଦାନ କରିଅଛନ୍ତି। ହାଲେଲୁୟା। ପରମେଶ୍ୱର ମାନଙ୍କୁ କ'ଣ ଦେଇଅଛନ୍ତି? ଲୌହ ଓ ପିତ୍ତଳର ଜୋତା ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆମେ ତାହାକୁ ପିନ୍ଧି ଶୈତାନକୁ ଆମେ ପଦ ତଳେ କ'ଣ କରିବୁ? ଚୂର୍ଣ୍ଣ କରିବୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରି ଓ ଆପଣାର ସମସ୍ତ ଭୟରୁ ବାହାରି ଆସ। ଏକଥା କିଏ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି। କ'ଣ କହୁଛନ୍ତି? ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରି ଆପଣାର ସମସ୍ତ ଭୟରୁ ବାହାରି ଆସନ୍ତୁ। ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତ କାଳସ୍ଥାୟୀ ବାହୁ ଅଛି। ଆମମାନଙ୍କର ଅନାଦି ପରମେଶ୍ୱର, ତାହାଙ୍କର ବାସସ୍ଥାନ ତଳେ ତାହାଙ୍କର ଅନନ୍ତ କାଳସ୍ଥାୟୀ ବାହୁ ଅଛି। ପୁଣି ସେ ତୁମ୍ଭ ସମ୍ମୁଖରୁ ଶତ୍ରୁମାନଙ୍କୁ ତଡ଼ି ଦେଲେ ଓ ଆଉ ବିନାଶ କର ବୋଲି କହିଲେ। ସେ ବିଷୟ ଆମେ କେଉଁଠି ପଢ଼ୁଛେ? ଦ୍ୱିତୀୟ ବିବରଣୀ ତାର 33 ପର୍ବ 27 ପଦରେ ଆମେ ପଢ଼ୁଛେ। କ'ଣ କହିଲେ? ତୁମ୍ଭ ସମ୍ମୁଖରୁ ଶତ୍ରୁମାନଙ୍କୁ ତଡ଼ିଦେଲେ ଓ ଆଉ ବିନାଶ କର ବୋଲି କହିଲେ। ସେ ବିଷୟ ପଢ଼ନ୍ତୁ, ଦ୍ୱିତୀୟ ବିବରଣୀ ତାର 33 ପର୍ବ 27 ପଦ।
ଆଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତକାଳୀନ ସ୍ଥାୟୀ ବାହୁ ଅଛି। ପୁଣି ସେ ତୁମ୍ଭ ସମ୍ମୁଖରୁ ଶତ୍ରୁମାନଙ୍କୁ ତଡ଼ିଦେଲେ ଆଉ ବିନାଶ କର ବୋଲି କହିଲେ।
ହାଲେଲୁୟା। କିଏ କହିଲେ ଏ ବିଷୟ? କିଏ କହିଲେ? ଆମମାନଙ୍କର ପରମେଶ୍ୱର, ସେ ଅନାଦି ପରମେଶ୍ୱର କହିଲେ। ତ ଯେଉଁ ପରମେଶ୍ୱର ଆମ ସହିତ ଅଛନ୍ତି, ଆମେ କାହିଁକି ଶତ୍ରୁ ଶୈତାନକୁ ଭୟ କରିବା? ଆମେ କାହିଁକି ଶତ୍ରୁ ଶୈତାନକୁ ଭୟ କରିବା? ସେଥିପାଇଁ ପ୍ରଭୁ କ'ଣ କହିଲେ? ତୁମେ ତାହାଙ୍କୁ କ'ଣ କର?
ତଡ଼ି
ପରିହାସ କର, କାରଣ ତାହାର କୌଣସି ଶକ୍ତି ନାହିଁ ତୁମକୁ କ୍ଷତିଗ୍ରସ୍ତ କରିବା ପାଇଁ। ଭିତର ସବୁ କ'ଣ ଫମ୍ପା ଅଟେ। ହାଲେଲୁୟା। ଗୋଟେ ଯଦି ସେଥିପାଇଁ ପରମେଶ୍ୱର ଉଦାହରଣ ଦେଲେ, ଗୋଟେ ଛୋଟ ମାଛ କହିବ ଯେ ମୁଁ ସମୁଦ୍ରକୁ ଶୋଷି ଦେଇଛି ଏବଂ ଜାହାଜକୁ ଅଟକେଇ ଦେବି, ସମୁଦ୍ର ଶୋଷିକି ମୁଁ ଜାହାଜକୁ ଅଟକେଇ ଦେବି। ଏଇଟା କ'ଣ କରିପାରିବ ସିଏ? ଅସମ୍ଭବ ନା ନାହିଁ? ଆମେ ଏ କଥା ଶୁଣିଲେ ଆମେ ହସିବା ନା ନାହିଁ? ପରିହାସ କରିବା ନା ନାହିଁ? ଛୋଟ ମାଛ କହୁଛି ମୁଁ ସମୁଦ୍ରକୁ ପିଇ ଦେଇକି ଶୁଖେଇ ଦେଇକି ଜାହାଜକୁ ଅଟକେଇ ଦେବି, ଆମେ ତାକୁ ପରିହାସ କରିବା ନା ନାହିଁ? ସେଇ ପ୍ରକାର ଶତ୍ରୁ ଶୈତାନ କାର୍ଯ୍ୟ ଅଟେ। ସେ ସେଇ ପ୍ରକାର ଖାଲି କହିବ। କ'ଣ କହିବ? ମୁଁ ସୃଷ୍ଟିଟା ପ୍ରଳୟ କରିଦେବି, ଏ ଜଗତଟା ହେଉଛି ମୋର, ମୁଁ କୌଣସି ଲୋକକୁ ଯୀଶୁଙ୍କ ନିକଟକୁ ଯିବା ପାଇଁ ଦେବି ନାହିଁ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଦେବି ନାହିଁ।
କିନ୍ତୁ ଏ ଭିତର ଫମ୍ପା, କାରଣ ସେ ଆଗରୁ ଯୀଶୁ କ'ଣ କଲେ? ତାଙ୍କୁ ପଦ ତଳେ ଚୂର୍ଣ୍ଣ କରିଅଛନ୍ତି। ତାଙ୍କୁ କାଲବରୀ କ୍ରୁଶରେ ଧରି ମୃତ୍ୟୁବରଣ କରି ତାକୁ ହରାଇ ଅଛନ୍ତି। ସେଥିପାଇଁ ସେ ଆମମାନଙ୍କୁ କ'ଣ ଦେଇଅଛନ୍ତି ପିନ୍ଧିବା ପାଇଁ? ଲୌହ ଏବଂ ପିତ୍ତଳମୟ ଜୋତା ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ତାକୁ ପିନ୍ଧି କ'ଣ କରିବା? ଶୈତାନକୁ ପଦ ତଳେ ଚୂର୍ଣ୍ଣ କରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏଭଳି ଭାବରେ ଆମେମାନେ ଶୈତାନ କୌଣସି ପ୍ରକାର କାର୍ଯ୍ୟକୁ ଭୟ ନ କରି ପରମେଶ୍ୱରଙ୍କୁ ଭୟ କରି ତାହାଙ୍କର ଆଜ୍ଞା ପାଳନ କରିବା ଏବଂ ଶୈତାନ ପ୍ରତ୍ୟେକ କାର୍ଯ୍ୟକୁ ଆମେ ପରିହାସ କରିବା, କାରଣ ସେ କୌଣସି କାର୍ଯ୍ୟ କରିପାରିବ ନାହିଁ, ତାର ଭିତର ଫମ୍ପା ଅଟେ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାପ୍ତ ସେମାନେ ଅନୁଗ୍ରହ ଆଶୀର୍ବାଦ କଲେ ଆମ ସହିତ କଥା ହେଲେ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଏଇଭଳି ଭାବରେ ହୃଦୟ ଆମର ପ୍ରତ୍ୟେକଙ୍କୁ ଦିଅନ୍ତୁ। ଏ ଲୌହ ଏବଂ ତାହାଙ୍କର ପିତ୍ତଳମୟ ଜୋତା ଆମମାନଙ୍କୁ ସଦା ସଦା ଆମମାନଙ୍କ ପାଦରେ ପିନ୍ଧାଇ ଦିଅନ୍ତୁ, ଯେପରି ଆମେ ଶୈତାନକୁ ଦଳି ପାରିବୁ। ସେଇଭଳି ଆମର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah.